Hi guys, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ, ଖୁବ୍ ସୁନ୍ଦର ଥିବ ଏବଂ ଏହା ସହିତ ପ୍ରାକ୍ଟିସ୍ କରୁଥିବ। ପରୀକ୍ଷା ଆଗକୁ ଆସୁଛି CST। ବିଶେଷ କରିକି ଆମେ CST ବିଷୟରେ ଆଣୁଛନ୍ତି GS ବା ଜେନେରାଲ ଷ୍ଟଡିଜରେ ଯେଉଁ କନଷ୍ଟିଟ୍ୟୁସନ୍ ରହିଛି ଏବଂ କନଷ୍ଟିଟ୍ୟୁସନରେ ଆମେ ପ୍ରିଏମ୍ବୁଲ୍ ଉପରେ ପଢ଼େଇଥିଲେ ଏବଂ ତା ପୂର୍ବରୁ ମଧ୍ୟ ପଢ଼େଇଥିଲେ କନଷ୍ଟିଟ୍ୟୁସନ୍ କିଭଳି ଭାବରେ ଆରମ୍ଭ ହେଲା, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଗଠନ କରାହେଇଥିଲା, ଡ୍ରାଫ୍ଟିଂ କମିଟି ଉପରେ ଆଲୋଚନା କରିଥିଲେ। ସେଇ ଉପରେ ଆଜି ଆମେ ଆଲୋଚନା କରିବା କେତେ ଗୋଟି ଇମ୍ପୋର୍ଟାଣ୍ଟ MCQ, ଯାହାକି ଆପଣଙ୍କର ଖୁବ୍ ଦରକାର ଆସିପାରେ। ଏବଂ ଆପଣମାନେ ପୁରା ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ। ମୁଁ ଯାହା ଯାହା ପଢ଼େଇଛି ସେଇ ଉପରେ MCQ ଆସୁଛି। MCQର ଉତ୍ତର ଦିଅନ୍ତୁ। ପାଖରେ କାଗଜ ଆଉ କଲମ ରଖନ୍ତୁ। କେତୋଟି MCQ ଆପଣ ଉତ୍ତର ଦେଇପାରୁଛନ୍ତି, ତାକୁ ମଧ୍ୟ ଧ୍ୟାନ ରଖନ୍ତୁ ଏବଂ ଲାଷ୍ଟକୁ କମେଣ୍ଟ ବକ୍ସରେ ମୋତେ ଜଣାଇବେ ଯେ ଆପଣ କେତେରୁ କେତେ ପାଉଛନ୍ତି, କେତେ। ଗୋଟେ ପ୍ରକାର ସେଲ୍ଫ ଇଭାଲୁଏସନ୍, ନିଜକୁ ନିଜେ ଇଭାଲୁଏଟ୍ କରିବେ ଯେ କେତେ ଆପଣ ଏଲିଜିବୁଲ୍ ଅଛନ୍ତି, କେତେ ଆପଣ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରୁଛନ୍ତି। ତେବେ ଚାଲନ୍ତୁ, ସିଧାସଳଖ ଯିବା ଆମେ କ୍ୱେଶ୍ଚନ୍କୁ। ବନ୍ଧୁ, ଆମେ ପଢ଼େଇଥିଲେ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍। କନଷ୍ଟିଚ୍ୟୁସନ୍ ବିଷୟରେ ଆମେ ପଢ଼େଇଥିଲେ ମଧ୍ୟ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବିଷୟରେ, ଡ୍ରାଫ୍ଟିଂ କମିଟି ବିଷୟରେ ଏବଂ ସେଇ ବିଷୟରେ ଆପଣ ଚାହିଁଲେ ପୁରୁଣା କ୍ଲାସ୍ ଯାଇକି ଆମ ପ୍ଲେ ଲିଷ୍ଟକୁ ଯାଇକି CST regular high school teacher recruitment ବିଷୟ ଯେଉଁ ଅଛି ପ୍ଲେ ଲିଷ୍ଟ, ସେ ଯାଇକି ଆପଣ ଦେଖିପାରିବେ। ନହେଲେ ଆପଣ ଟପିକ୍ ମାରିକି ବାଇ ସଞ୍ଜୟ ସାର୍, ସଞ୍ଜୟ ପଣ୍ଡା ମାରିଲେ ବାହାରି ଆସିବ। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଯେ କ୍ୱେଶ୍ଚନ୍ ଗୁଡ଼ିକ କ'ଣ ଅଛି। Question number 1. The Constituent Assembly was set up under the recommendations of, option ଦେଇଛି କ୍ରିପ୍ସ ମିଶନ, ବିରେ କ୍ୟାବିନେଟ୍ ମିଶନ ପ୍ଲାନ୍, ସିରେ ୱେଭେଲ୍ ପ୍ଲାନ୍, ଡିରେ ମାଉଣ୍ଟ ବ୍ୟାଟନ୍ ପ୍ଲାନ୍। ଯଦି ଆପଣଙ୍କୁ ଜଣାଅଛି, ତାହେଲେ ଭିଡ଼ିଓକୁ ପଜ୍ କରନ୍ତୁ, ଟିକେ ଚିନ୍ତା କରନ୍ତୁ, ଆପଣଙ୍କ କାଗଜରେ ଲେଖନ୍ତୁ ଉତ୍ତର ମୁଁ କହିବା ଯାଏ। ସେ ପଚାରୁଛି ଯେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି କାହାର ରେକମେଣ୍ଡେସନରେ ପ୍ରଥମେ ଆରମ୍ଭ ହୋଇଥିଲା? ଆନ୍ସର୍, ସଠିକ୍ ଆନ୍ସର୍ ବି, କ୍ୟାବିନେଟ୍ ମିଶନ ପ୍ଲାନ୍। ଆପଣମାନେ ପୂର୍ବ ଭିଡ଼ିଓ ଯାଇକି ଦେଖିପାରିବେ, ସବୁ ପଢ଼ାଯାଇଛି। ଦେନ୍ ଆସୁଛି question number 2. The first meeting of Constituent Assembly was held in New Delhi on ଡେଟ୍ରେ, କେଉଁ ଡେଟ୍ରେ ପ୍ରଥମ ମିଟିଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ହେଇଥିଲା? ଏର ରହୁଛି 9th December 1946, 12th December 1944, 23rd March 1932, 21st May 1922. ତେବେ ସଠିକ୍ ଉତ୍ତର କ'ଣ ହେବ? ଏହା ମଧ୍ୟ ପଢ଼ାଯାଇଛି। ଫାଷ୍ଟ ମିଟିଂ ମୁଁ ପୂର୍ବ ଭିଡ଼ିଓରେ ଭଲ ଭାବରେ ବୁଝେଇଥିଲି, ପ୍ରଥମ ମିଟିଂ କେବେ ହୋଇଥିଲା, କେଉଁଠି ହେଉଥିଲା। Option A is the right answer, 9th December 1946. Then ଯିବା ପରବର୍ତ୍ତୀ ପ୍ରଶ୍ନ। Who was the temporary chairman of the Constituent Assembly? କିଏ ଟେମ୍ପୋରାରୀ ଚେୟାରମ୍ୟାନ୍ ଥିଲେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ? ଏ ପ୍ରଶ୍ନଟି ମୁଁ ପଢ଼େଇ ନାହିଁ, ଏହାକି ଏତେ ଇମ୍ପୋର୍ଟାଣ୍ଟ ନଥିଲା, ତଥାପି ଆପଣମାନେ ଶିଖିଦେବା ନିହାତି ଜରୁରୀ। ଅପସନ୍ ଦେଇଛି ଜବାହରଲାଲ ନେହେରୁ, ବି କୃପାଲିନୀ, ସି ଆଲ୍ଲାଦି କୃଷ୍ଣା ସ୍ୱାମୀ ଆୟର, ଡି ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା। ତେବେ ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ସଚ୍ଚିଦାନନ୍ଦ ସିହ୍ନା। ପରବର୍ତ୍ତୀ ପ୍ରଶ୍ନ। Who was elected as the president of the Constituent Assembly on 11th December 1946? ସିଧା କଥା ସେ ପଚାରିବାକୁ ଚାହୁଁଛି, ପ୍ରଥମେ ଯେଉଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଲା, ତାର ପ୍ରେସିଡେଣ୍ଟ କିଏ ବଛା ହେଲେ? ଅପସନ୍ ଗୁଡ଼ିକ ଭିତରେ ରହିଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଡକ୍ଟର ସଚ୍ଚିଦାନନ୍ଦ ସିହ୍ନା, ବି ଆର୍ ଆମ୍ବେଦକର, ଏଚ୍ ସି ମୁଖାର୍ଜୀ। ସଚ୍ଚିଦାନନ୍ଦ ସିହ୍ନା କେବେ ନୁହନ୍ତି, ଆପଣ ଜାଣିଛନ୍ତି, ଟେମ୍ପୋରାରୀ ଥିଲା, ଆମେ ପୂର୍ବରୁ ପଢ଼ିକି ଆସିଲେ। ଆମ୍ବେଦକର ନୁହନ୍ତି, କାରଣ ଆମ୍ବେଦକର ଡ୍ରାଫ୍ଟିଂ କମିଟିରେ ଥିଲେ। ଏଚ୍ ସି ମୁଖାର୍ଜୀ ନୁହନ୍ତି, ତାଙ୍କ ନାଁ ଆସିବାର ପ୍ରଶ୍ନ ଉଠୁନି। ତେବେ ସଠିକ୍ ଭାବରେ ହେଉଛି, ଆପଣ ଜାଣିଛନ୍ତି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ସଠିକ୍ ଉତ୍ତର, option A. Then how many readings were held on the constitution in the Constituent Assembly? Constituent ଆସେମ୍ବଲିରେ କେତେ ଥର ଏ ପୁରୁଣା ସମ୍ବିଧାନକୁ ପଢ଼ିବା ପାଇଁ ସୁଯୋଗ ଦିଆଯାଇଥିଲା, ସେମାନେ ଭେରିଫାଏ କରିଥିଲେ? 5, 4, 3, 2 ଭିତରୁ ସଠିକ୍ ଉତ୍ତର option C, 3। Next, the Constituent Assembly set up a drafting committee under the chairmanship of, ବହୁତ ଇଜି, ଇଜି ଏଇଥିପାଇଁ ଯେଉଁମାନେ ପଢ଼ିଛନ୍ତି ସେମାନଙ୍କ ପାଇଁ ଇଜି। ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବି ଆର୍ ଆମ୍ବେଦକର, କୃପାଲିନୀ। ଭଲ ଭାବରେ ପଢ଼ାଯାଇଛି, ଆପଣମାନେ ମନେ ପକାଇଲେ ନିଶ୍ଚିତ ଭାବରେ ମନେ ପକାଇ ପାରିବେ। ସଠିକ୍ ଉତ୍ତର ହେବ ଅପସନ୍ ସି, ବି ଆର୍ ଆମ୍ବେଦକର। ଯେହେତୁ ସେ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଥିଲେ, ପୁରା ସମ୍ବିଧାନ ପ୍ରଣୟନ ହେବା ପର୍ଯ୍ୟନ୍ତ ଦାୟିତ୍ୱର ମୁଖ୍ୟ ଦାୟିତ୍ୱ ତାଙ୍କ ଉପରେ ଥିଲା। ତେଣୁ ତାଙ୍କୁ ମଧ୍ୟ ପରବର୍ତ୍ତୀ ସମୟରେ ଆମେ ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ବୋଲି ଜାଣିଥାଉ। Then the Constituent Assembly set up a drafting committee on, କେଉଁ ଡେଟ୍ରେ ଡ୍ରାଫ୍ଟିଂ କମିଟି ଗଠନ କରାଗଲା, ଯେଉଁ ଡ୍ରାଫ୍ଟିଂ କମିଟିର ମୁଖ୍ୟ ଥିଲେ ବି ଆର୍ ଆମ୍ବେଦକର? ତାରିଖ ଦେଇଛି 29 ଅଗଷ୍ଟ 1947, 22 ମେ 1947, 2 ଜୁନ୍ 1947, 4 ଅକ୍ଟୋବର 1947। ତେବେ ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 29th August 1947। ମନେ ରଖିବେ, ମୁଁ ପଢ଼େଇ ସାରିଛି, କହିସାରିଛି ଏବଂ ସେତେବେଳେ କହିଥିଲି ନିହାତି ଇମ୍ପୋର୍ଟାଣ୍ଟ। ପରବର୍ତ୍ତୀ ପ୍ରଶ୍ନ, the first session of the Constituent Assembly took place from 9 to 23rd December. ଅର୍ଥାତ୍ 9ରୁ 23 ତାରିଖ ପର୍ଯ୍ୟନ୍ତ ଡିସେମ୍ବର ହେଇଥିଲା। କେଉଁ ମସିହାରେ ଫାଷ୍ଟ ସେସନ୍ ହେଇଥିଲା, ଫାଷ୍ଟ ମିଟିଂ ହେଇଥିଲା ଆସେମ୍ବଲିର, କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଯେଉଁ ଗଠନ କରାଗଲା, ଯେଉଁଥିରେ ରାଜେନ୍ଦ୍ର ପ୍ରସାଦ ଥିଲେ ପ୍ରେସିଡେଣ୍ଟ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, 1946, 1946ରେ ଫାଷ୍ଟ ମିଟିଂ ହୋଇଥିଲା। Then the second session of the Constituent Assembly took place from 20 to 25 January. ତେବେ ସେକେଣ୍ଡ ମିଟିଂ ବା ସେକେଣ୍ଡ ଆସେମ୍ବଲି କେବେ ହୋଇଥିଲା ନା 20 ତାରିଖରୁ 25 ତାରିଖ ଜାନୁଆରୀ ହୋଇଥିଲା। ତେବେ ଏହା କେଉଁ ମସିହାରେ ହେଇଥିଲା? ତାରିଖ ଦେଇଦେଇଛି ଆପଣମାନଙ୍କୁ, ମାସ ବି ଦେଇଦେଇଛି। ତ ବେଳେବେଳେ ମସିହା ଦେଇଦେଇଥିବ ଆଉ ମାସ ବା ଡେଟ୍ ପଚାରିଥିବ। ସଠିକ୍ ଉତ୍ତର ହେଉଛି ଅପସନ୍ ସି, 1947, 1947 ମସିହା। Then the third session of the Constituent Assembly took place from 28 April to 2 May. 28 ଏପ୍ରିଲରୁ 2 ମେ ଭିତରେ ହେଇଥିଲା ଥାର୍ଡ଼ ସେସନ୍, ମାନେ ତୃତୀୟ ଥର ବୈଠକ ବସିଥିଲା। ତ ସେ ବୈଠକ କେଉଁ ମସିହାରେ ବସିଥିଲା? ଅପସନ୍ ରହିଛି 1949, 1946, 1947, 1948। ସଠିକ୍ ଉତ୍ତର ଅପସନ୍ ସି, 1947। ପରବର୍ତ୍ତୀ ପ୍ରଶ୍ନକୁ ଆମେ ଯିବା। The 11th session of the Constituent Assembly took place from 14th to 26th November. ସେ ମଧ୍ୟ କେଉଁ ମସିହାରେ ପଚାରିଛି। 14ରୁ 26 ନଭେମ୍ବର ଭିତରେ ହେଇଥିଲା। 11th, 11ତମ, 1948 ଅଛି, 1947 ଅଛି, 1946 ଅଛି, 1949 ଅଛି। ଆପଣମାନେ ବୁଝିପାରୁଥିବେ, 1946 କେବେ ନୁହେଁ, କାରଣ ବହୁ ପୂର୍ବରୁ ହେଇଥିଲା। 1947 ବି ଯାଇସାରିଛି, 48 ଯାଇସାରିଛି, 1949 ହେଉଛି ସଠିକ୍ ଉତ୍ତର। Then the objectives resolution moved by the Pandit Jawaharlal Nehru was unanimously adopted by the Constituent Assembly on, କେଉଁ ଡେଟ୍ରେ ଯେଉଁ ପ୍ରିଏମ୍ବଲକୁ, ପ୍ରିଏମ୍ବଲର ଅନ୍ୟ ନାମ ମଧ୍ୟ ଅବଜେକ୍ଟିଭ ରିଜଲ୍ୟୁସନ୍, ତେବେ ଏଇ ଅବଜେକ୍ଟିଭ ରିଜଲ୍ୟୁସନ୍ଟା କେବେ ପାସ୍ ହୋଇଥିଲା ବା କେଉଁ ଦିନ? ସଠିକ୍ ଉତ୍ତର ହେବ ଏ, 22 ଜାନୁଆରୀ 1947। Then who are the chairman of drafting committee? ଆମେ ଏହାକୁ ଆଲୋଚନା କରିଥିଲେ ପୂର୍ବ ଏକର ଏକ କ୍ୱେଶ୍ଚନ୍ ଥିଲା। ବହୁତ ସେ କ୍ୱେଶ୍ଚନ୍ଟି ରିପିଟ୍ ହୋଇଯାଇଛି, ତଥାପି ଆମେ ଯେହେତୁ ଆସିଛି ଆଲୋଚନା କରିଦେବା। ବି ଆର୍ ଆମ୍ବେଦକର, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଜବାହରଲାଲ ନେହେରୁ, ବି ପଟ୍ଟାଭି ସୀତାରାମୈୟା। ତେବେ ସଠିକ୍ ଉତ୍ତରଟି ହେବ option A, Doctor B R Ambedkar. Then who are the chairman of Union Powers Committee, Union Constitution Committee and States Committee? ମୁଁ ସେତେବେଳେ କହିଥିଲି ପାଖାପାଖି 20ଟା କମିଟି ଗଠନ କରାଯାଇଥିଲା। ଆମେ ମୁଖ୍ୟ କମିଟି ଜାଣିଥିଲେ ଡ୍ରାଫ୍ଟିଂ କମିଟି, ଯାହାର ବି ଆର୍ ଆମ୍ବେଦକର ମୁଖ୍ୟ ଥିଲେ। ଅନ୍ୟ କମିଟି ମୁଖ୍ୟ ନହେଲେ ବି ଜାଣିଦେଲେ ବହୁତ ଭଲ। ଅପସନ୍ ଡି ହେବ ଜବାହରଲାଲ ନେହେରୁ ଏହାର ସଠିକ୍ ଉତ୍ତର। Then who was the chairman of House Committee? Jawaharlal Nehru, Vallabhbhai Patel, Pattabhi Sitaramayya, B R Ambedkar. House କମିଟିର ମୁଖ୍ୟ କିଏ ଥିଲେ? ସଠିକ୍ ଉତ୍ତର ହେବ ବି ପଟ୍ଟାଭି ସୀତାରାମୈୟା। Then who was the chairman of Business Committee? Business କମିଟିର ମୁଖ୍ୟ କିଏ ଥିଲେ ବା ଚେୟାରମ୍ୟାନ୍ କିଏ ଥିଲେ? ବି ଆର୍ ଆମ୍ବେଦକର, କେ ଏମ୍ ମୁନ୍ସି, ବଲ୍ଲଭ ଭାଇ ପଟେଲ, ଏଚ୍ ସି ମୁଖାର୍ଜୀ। ଆପଣମାନେ ଜାଣିଛନ୍ତି ବି ଆର୍ ଆମ୍ବେଦକର କେବେ ନୁହନ୍ତି, କାହିଁକିନା ସେ ଡ୍ରାଫ୍ଟିଂ କମିଟିରେ ଥିଲେ। ବି ହେବ K M Munshi. How many members were elected through Provincial Legislative Assembly? ମୁଁ ଆପଣଙ୍କୁ ପୁରା ସଂଖ୍ୟା କହିଥିଲି 389। ତେବେ ସେଥିରୁ ପ୍ରୋଭିନ୍ସିଆଲ ଲେଜିସ୍ଲେଟିଭ୍ ଆସେମ୍ବଲିରୁ କେତେ ଆସିଥିଲେ? ସଠିକ୍ ଉତ୍ତର ହେବ ଏ, 292। ଏବଂ 292 ସହିତ ଆପଣ ଏଠି ମିଶାଇବେ, how many members were from princely states? Princely ଷ୍ଟେଟ୍ସରୁ କେବେ ଆସିଥିଲେ, କେତେ ଆସିଥିଲେ? ଅପସନ୍ ଡି ସଠିକ୍ ଉତ୍ତର ହେବ 93।
How many members in the Constituent Assembly represented the Chief Commissioners provinces? Chief Commissioners provinces କେତେ ଆସିଥିଲେ? ଅଛି ଅପସନ୍ରେ 8, 4, 7, 9 ଅଛି। ତେବେ ଆପଣମାନେ ପୁରାକୁ ମିଶାଇବାକୁ ପଡ଼ିବ। ସବୁ ମିଶାଇଲେ 389 ମାରିବ। Option B right answer, 4. Then what was the total number of members in the Constituent Assembly? କେତେ ନମ୍ବର ଟୋଟାଲ୍ ସଂଖ୍ୟା ଥିଲେ, ଯେଉଁଟାକି ଆମେ ପଢ଼େଇଥିଲେ ଆଉ ଯେଉଁଟାକି ଭାରି ଇମ୍ପୋର୍ଟାଣ୍ଟ? 345, 312, 389, 349। ଯାହା ସଠିକ୍ ଉତ୍ତର ହେଉଛି ଅପସନ୍ ସି, 389। ମୁଁ ଆଗରୁ କହିସାରିଛି, ୟାକୁ ମନେ ରଖିବା ନିହାତି ଆବଶ୍ୟକ। As the result of the separate assembly for Pakistan, the numbers of members of assembly was reduced to? ଯେହେତୁ ପାକିସ୍ତାନର ସେପାରେଟ୍ ଆସେମ୍ବଲି ହେଲା, ତାହେଲେ ଆମର 389ରୁ ମେମ୍ବରରୁ କମିକି କେତେ ମେମ୍ବର ହେଇଗଲେ କେବଳ ଭାରତ ଭିତରେ? Option C, 299. Who was elected as Vice President of the Constituent Assembly on 13th December 1946? ଆମେ ପ୍ରେସିଡେଣ୍ଟ ଜାଣିଥିଲେ ରାଜେନ୍ଦ୍ର ପ୍ରସାଦ, ତ ଭାଇସ୍ ପ୍ରେସିଡେଣ୍ଟ କିଏ ହେଇଥିଲେ? ଅପସନ୍ରେ ଦେଇଛି ପଟ୍ଟାଭି ସୀତାରାମୟା, ବି ମୁନ୍ସି, C H C Mukherjee, D Kripalani. Option C ହେବ ସଠିକ୍ ଉତ୍ତର, S C Kripalani. Which of the following was sung in the last session of the Constituent Assembly? ସଠିକ୍ ଉତ୍ତର ହେବ option C, A and B, Vande Mataram ଆଉ ଜନଗଣମନ ଉଭୟ ଗାନ କରାଯାଇଥିଲା। ତେବେ ଏଇଠି ଭିଡ଼ିଓ ଶେଷ ହେଉଛି। ବନ୍ଧୁମାନେ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, କିଛି ଶିଖିବାକୁ ମିଳିଛି, ତାହେଲେ ଲାଇକ୍ କରିବେ ନିଶ୍ଚିତ ଭାବରେ, କମେଣ୍ଟ କରିବେ, ସେୟାର କରିବେ ଅନ୍ୟ ସାଙ୍ଗସାଥିମାନଙ୍କୁ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି। ଯଦି ଅଧିକ ଅଧିକ ଭ୍ୟୁ ଆସେ, ଲାଇକ୍ କମେଣ୍ଟ ଆସେ, ଆମେ ଅଧିକ ଉତ୍ସାହିତ ହୋଇ ଆପଣମାନଙ୍କ ପାଇଁ ଅଧିକ ଭିଡ଼ିଓ ବନେଇବୁ, ଯାହା ପରୋକ୍ଷରେ ଆପଣ ହିଁ ଲାଭବାନ ହେବେ, ଆପଣମାନଙ୍କ ପାଇଁ ଭିଡ଼ିଓଟି ଉପକାରରେ ଆସିପାରିବ। ଧନ୍ୟବାଦ। ଯେକୌଣସି କମ୍ପିଟେଟିଭ୍ ପାଇଁ ଆମେ ଭିଡ଼ିଓ ବନାଉଛୁ, ଆପଣଙ୍କ ସହିତ ରହିଯିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଏବଂ ବିଶେଷ କରିକି ଯେଉଁ CHTର କଣ୍ଟିନ୍ୟୁସଲି ଚାଲିଛି, ତାହା ଆଗକୁ ଚାଲି ରହିବ। ଧନ୍ୟବାଦ ସମସ୍ତଙ୍କୁ।